ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମେ ପ୍ରାଣୀମାନଙ୍କ ପ୍ରଜନନ ସମ୍ବନ୍ଧରେ ପଢ଼ିବା। ସପ୍ତମ ଶ୍ରେଣୀରେ ଉଦ୍ଭିଦ ଏବଂ ସେମାନଙ୍କ ବଂଶ ବିସ୍ତାର ସମ୍ବନ୍ଧରେ ପଢ଼ିଥିଲ। ଆଜି ଆମେ ପ୍ରାଣୀମାନଙ୍କର ପ୍ରଜନନ ଏବଂ ସେମାନଙ୍କର ବଂଶ ବିସ୍ତାର ସମ୍ବନ୍ଧରେ ପଢ଼ିବା ଏବଂ ବିଭିନ୍ନ ଉପାୟରେ କେମିତି ପ୍ରଜନନ କ୍ରିୟା କରନ୍ତି ତତ୍ସମ୍ବନ୍ଧରେ ଆଲୋଚନା ଆମେ କରିବା। ତେଣୁ ବର୍ତ୍ତମାନ ଦେଖିବା, ପ୍ରଥମେ ବୁଝିବା ଯେ ପ୍ରଜନନ କ'ଣ ବା ପ୍ରଜନନ କହିଲେ କ'ଣ ବୁଝ। ଶୁଣ ପିଲେ, ତେଣୁ ଏ ପ୍ରଜନନ ହେଉଛି କ'ଣ? ଏକ ଜୈବିକ ପ୍ରକ୍ରିୟା ଯାହା ମାଧ୍ୟମରେ ଗୋଟେ ଜୀବ ବଂଶ ବିସ୍ତାର କରେ। ସେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଭଗବାନଙ୍କର ଗୋଟେ ସୃଷ୍ଟି ଯେ ସେମାନେ କ'ଣ ହେଉଛି ନା ଏମିତି ପ୍ରଜନନ ପ୍ରକ୍ରିୟା ମାଧ୍ୟମରେ ନିଜର ବଂଶ ବିସ୍ତାର କରନ୍ତି। ଅର୍ଥାତ୍ ଗୋଟେ ବିଲେଇ ଗୋଟେ ବିଲେଇ ଛୁଆଟେ ସୃଷ୍ଟି କରେ, ଗୋଟେ କୁକୁର ଗୋଟେ କୁକୁର ଛୁଆଟେ ସୃଷ୍ଟି କରେ, ଗୋଟେ ମଣିଷ ଗୋଟେ ମଣିଷ ଗଛଟେ ସୃଷ୍ଟି କରେ, ଆମ୍ବ ଗଛରୁ ଆମ୍ବ ଗଛଟେ ସୃଷ୍ଟି ହୁଏ, ଗୋଟେ ପିଜୁଳି ଗଛରୁ ପିଜୁଳି ଗଛରେ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ପ୍ରକାର ପ୍ରକ୍ରିୟା ହେଉଛି କ'ଣ ନା ଏଇ ପ୍ରଜନନ ପ୍ରକ୍ରିୟା ମଧ୍ୟରେ ବଂଶ ବିସ୍ତାର କରାଯାଏ। ତେଣୁ ଯେଉଁଟାକି ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜୈବିକ ପ୍ରକ୍ରିୟା ରହିଛି, ଯେମିତି ରେଚନ, ଶ୍ୱସନ, ହଁ, ଯେମିତି ଗୋଟିଏ ଗୋଟିଏ ଜୈବିକ ପ୍ରକ୍ରିୟା, ସେ ପ୍ରଜନନ ମଧ୍ୟ ଠିକ୍ ସେମିତି ହେଉଛି ଗୋଟେ ଜୈବିକ ପ୍ରକ୍ରିୟା ଯାହା ମଧ୍ୟରେ ଗୋଟେ ଜୀବ ତାର ବଂଶ ବିସ୍ତାର କରେ। ତେଣୁ ଆମେ ଜାଣିଛେ କ'ଣ ହେଉଛି ନା ଉଦ୍ଭିଦ ତାର ବଂଶ ବିସ୍ତାର ଏବଂ ଉଦ୍ଭିଦର ବିଭିନ୍ନ ପ୍ରକାର ପ୍ରଜନନ ପ୍ରକ୍ରିୟା ସମ୍ବନ୍ଧରେ ଆମେ ସପ୍ତମ ଶ୍ରେଣୀର ଦଶମ ଅଧ୍ୟାୟରେ ବିଶଦ ଭାବରେ ଆଲୋଚନା କରିଛେ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଅଛି ପ୍ରାଣୀମାନଙ୍କର ପ୍ରଜନନ। ପ୍ରାଣୀମାନଙ୍କ ପ୍ରଜନନ ଭିତରେ ସେ କହିଦେଉଛି ପ୍ରଥମେ ଯେ ପ୍ରଜନନ କହିଲେ କ'ଣ ବୁଝ। ତେଣୁ ପ୍ରଜନନ କହିଲେ ଆମେ ବୁଝିବା ପ୍ରଥମେ କ'ଣ ହେଉଛି ନା ପ୍ରଜନନ ହେଉଛି ଏକ ଜୈବିକ ପ୍ରକ୍ରିୟା ଯାହା ମାଧ୍ୟମରେ ଜୀବ ତା ଏକା ଭଳି ଆଉ ଗୋଟେ ଜୀବ ବା ପ୍ରାଣୀ ଆଉ ଗୋଟେ ପ୍ରାଣୀଟିଏ ସୃଷ୍ଟି କରେ। ଯେପରିକି ତମର ଗୋଟେ ଦେଖିବ ବହିରେ ଗୋଟେ ସାରଣୀଟିଏ ଅଛି, ଗୋଟେ ପ୍ରଜାପତି ଠାରୁ କେମିତି ପ୍ରଜାପତିଟିଏ ସୃଷ୍ଟି ହେଉଛି, ଗୋଟେ କୁକୁରରୁ କେମିତି ଗୋଟେ କୁକୁର ଛୁଆଟିଏ ସୃଷ୍ଟି ହେଉଛି ଇତ୍ୟାଦି ସେ ବିଷୟ ଦେଇଛି, ତମେ ଜାଣିବ। ଆଚ୍ଛା, ତାପରେ ଆମେ ବର୍ତ୍ତମାନ ଦେଖିବା ହେଉଛି କ'ଣ ନା ଏଇ ଯେଉଁ ଜନନ ପୁଣି ବା ଯେଉଁ ପ୍ରଜନନ ତାହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅଲିଙ୍ଗୀ ଜନନ ଏବଂ ଗୋଟେ ହେଉଛି ଲିଙ୍ଗୀୟ ଜନନ। ମନେ ରଖିଥା, ଏ ପ୍ରଜନନ ପରେ ଆସିଲା ସେଇଟାକୁ ମଧ୍ୟ କ'ଣ କୁହାଯାଏ ନା ଜନନ ପ୍ରକ୍ରିୟା କୁହାଯାଏ। ଗୋଟେ ହେଉଛି କ'ଣ ନା ଅଲିଙ୍ଗୀ, ଆଉ ଗୋଟେ ହେଉଛି କ'ଣ ନା ଲିଙ୍ଗୀୟ। ତେଣୁ ଆମେ ବର୍ତ୍ତମାନ ଦେଖିବା ଅଲିଙ୍ଗୀ ଜନନ କାହାକୁ କହିବା ଏବଂ ଲିଙ୍ଗୀୟ ଜନନ କାହାକୁ କହିବା। ତା ମଧ୍ୟ ସପ୍ତମ ଶ୍ରେଣୀରେ ପଢ଼ା ହେଇଥିଲା ଉଦ୍ଭିଦରେ। ଆମେ ଏଠି ପ୍ରାଣୀ ମଧ୍ୟ ଅଲିଙ୍ଗୀ ଜନନ ମାନେ କ'ଣ ହେଉଥାଏ କହିଲେ ଦୁଇ ବିପରୀତ ଲିଙ୍ଗର ଆବଶ୍ୟକତା ନାହିଁ, ଯୋଉଟାକି ହାଇଡ୍ରା ତାର ଯୋଉ ବଂଶ ବିସ୍ତାର କରେ, ଅଲିଙ୍ଗୀ ଜନନର ବଂଶ ବିସ୍ତାର କରେ। କିନ୍ତୁ ଲିଙ୍ଗୀୟ ଜନନ କହିଲେ କ'ଣ ବୁଝୁଛେ ନା ଦୁଇଟି ବିପରୀତ ଲିଙ୍ଗର ମିଳନ ଘଟିକିନା ଯେଉଁ ପ୍ରଜନନ ପ୍ରକ୍ରିୟା ହୁଏ ତାକୁ ଲିଙ୍ଗୀୟ ଜନନ ବୋଲି କୁହାଯାଏ। ବୁଝ ବୋଲେ ଏବେ ତା ମାନେ ଏଠି ରହିଲା କ'ଣ ନା ପୁଂଜନନ, ଏ ପୁଂକେଶ ବା କ'ଣ ଅଛି, ଆଉ ଗୋଟେ ହେଲା କ'ଣ ନା ସ୍ତ୍ରୀ। ଏଇ ଦୁଇ ପ୍ରକାର ହେଲା କ'ଣ ବିପରୀତ ଲିଙ୍ଗ। ଏଇମାନଙ୍କର ମିଳନ ଘଟି ଯଦି ପ୍ରଜନନ ପ୍ରକ୍ରିୟା ହେଉଛି ତେବେ ତାକୁ ଆମର କୁହାଯାଉଛି କ'ଣ ନା ଲିଙ୍ଗୀୟ ଜନନ। ଆଚ୍ଛା, ତେଣୁ ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା ପିଲେ ଦେଖିବା ଆମର ଏଇ ଯୋଉ ପ୍ରାଣୀମାନେ ମଧ୍ୟ ଯୋଉ ବଂଶ ବିସ୍ତାର କରୁଛନ୍ତି ତା ଭିତରେ ଦେଖୁଛେ ଯେ ଏଇ ଯୋଉ ପ୍ରାଣୀମାନଙ୍କ କେତେ ଗୁଡ଼େ କ'ଣ କରୁଛନ୍ତି ନା ଆଗ ପ୍ରଥମେ ଅଣ୍ଡା ଦଉଛନ୍ତି, ତାପରେ ସେ ଅଣ୍ଡାକୁ ଉଷୁମେଇକିନା ସେମାନେ ପିଲା ସୃଷ୍ଟି କରୁଛନ୍ତି। ଆଉ ଗୋଟେ ହଉଛନ୍ତି କ'ଣ ନା କେତେ ଗୁଡ଼ିଏ ପ୍ରାଣୀରେ ସିଧାସଳଖ କ'ଣ କରୁଛନ୍ତି ନା ତାଙ୍କରି ଭଳି ମାନେ ସମସଦୃଶ ଗୋଟେ ପ୍ରାଣୀଟେ ସୃଷ୍ଟି କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ କୁହାଯାଉଛି ପ୍ରାଣୀମାନେ ଦୁଇ ପ୍ରକାର, ଗୋଟେ ହଉଛି କ'ଣ ନା ଅଣ୍ଡଜ ପ୍ରାଣୀ, ଆଉ ଗୋଟେ ହଉଛି କ'ଣ ନା ଜରାୟୁଜ। ଅଣ୍ଡଜ କାହାକୁ କହୁଛେ ଆମେ ନା ଯେଉଁମାନେ ହଉଛନ୍ତି କ'ଣ ନା ଅଣ୍ଡା ଦେଉଛନ୍ତି ଏବଂ ଅଣ୍ଡାରୁ ପିଲା ସୃଷ୍ଟି କରୁଛନ୍ତି ତାଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କହୁଛେ ଆମେ। ଯୋଉଟା ଆମେ କହୁଛେ କିଏ ନା କାଉ, ବତକ, ସାଧାରଣତଃ ପକ୍ଷୀ ଜାତୀୟ ଯେତେ ସବୁ ଜୀବ ଅଛନ୍ତି, ପ୍ରାଣୀ ଅଛନ୍ତି, ସେଇମାନେ ହଉଛନ୍ତି କ'ଣ ନା ଆମର ହେଲା ଅଣ୍ଡଜ ପ୍ରାଣୀ ସେମାନେ କହୁଛେ। ସେମାନେ କ'ଣ ହଉଛି ନା ଲିଙ୍ଗ ଜନନ କରୁଛନ୍ତି, କ'ଣ ବଂଶ ବିସ୍ତାର କରୁଛନ୍ତି।
ପୁଯୁଗ୍ମ ସ୍ତ୍ରୀ ଯୁଗର ମିଳନ ଘଟୁଛି। ମିଳନ ଘଟି ସାରିଲା ପରେ ସେମାନେ ଅଣ୍ଡା ଦେଉଛନ୍ତି। ସେ ଅଣ୍ଡାରୁ କ'ଣ ହେଉଛି ନା ସୃଷ୍ଟି ହେଉଛି କ'ଣ? ପିଲା ସୃଷ୍ଟି ହେଉଛି। କିନ୍ତୁ ଆଉ ଗୋଟେ ହେଉଛନ୍ତି କ'ଣ ଦେଖ ନା, ପୁଯୁଗ୍ମ ସ୍ତ୍ରୀ ଯୁଗ ମିଳନ ଘଟୁଛି, ଲିଙ୍ଗୀୟ ଜନନ ପ୍ରକ୍ରିୟା ହେଉଛି, କିନ୍ତୁ ସେମାନେ ସିଧାସଳଖ ହେଉଛି କ'ଣ ନା ଶିଶୁ ଜନ୍ମ କରୁଛନ୍ତି। ତାଙ୍କୁ ଆମେ କହୁଛେ କ'ଣ ନା ଜରାୟୁଜ ପ୍ରାଣୀ ବୋଲି ଆମେ କହୁଛେ। ଦେଖ, ଗାଈ, ଛେଳି, ମେଣ୍ଢା, ମଣିଷ, ହାତୀ ଇତ୍ୟାଦି ଇତ୍ୟାଦି, ଏମାନେ ସବୁ ହେଲେ କ'ଣ ନା ଜରାୟୁଜ ପ୍ରାଣୀ। ଆଚ୍ଛା, ତେଣୁ ତାପରେ ପିଲେ ଆମେ ଦେଖିବା କିପରି ମାତୃଗର୍ଭରେ ଭ୍ରୂଣର ବିକାଶ ଘଟେ। ସେ କହୁଛି କ'ଣ ହୁଏ ନା ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟେ, କ'ଣ ସୃଷ୍ଟି ହୁଏ ନା ଯୁଗ୍ମଜ ସୃଷ୍ଟି ହୁଏ। ବୁଝ ଭଲ ଭାବେ, ପୁଯୁଗ୍ମକ ପ୍ଲସ୍ ସ୍ତ୍ରୀ ଯୁଗ୍ମକ ମିଶିଲା, କ'ଣ ଗଠିତ ହେଲା ନା ଯୁଗ୍ମଜ ଗଠିତ ହେଲା। ଏଇ ଯୁଗ୍ମଜଟି ମାତୃଗର୍ଭରେ ବଢ଼େ ଏବଂ ଦେଖ ପିଲେ, ଆମେ ଦେଖୁଛେ କ'ଣ କଲେ ଗୋଟେ ସାମାନ୍ୟ କ୍ଷୁଦ୍ର ଗୋଟେ ଆକାରରୁ ସେଥିରେ ଦ୍ରୁତ ଗତିରେ କୋଷ ବିଭାଜନ ଘଟେ ଏବଂ ଆମେ ଦେଖୁଛେ ପାଖାପାଖି 9 ମାସ ପରେ ବା 9.5 ମାସ ପରେ ଗୋଟେ 3 କେଜିରୁ 4 କେଜିର ଗୋଟେ ପିଲାଟିଏ ମାତୃଗର୍ଭ ସୃଷ୍ଟି, ଆମ ମଣିଷ ପିଲାଙ୍କ କଥା କହୁଛେ। ଠିକ୍ ସେମିତି ସେମାନେ କହୁଛନ୍ତି, ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି ଗବେଷଣାରୁ ଯେ ଯେତେବେଳେ ଗୋଟେ କୁକୁଡ଼ା ଏବଂ ଗୋଟେ ଗଞ୍ଜାର ମିଳନ ଘଟୁଛି ଏବଂ ସେଥିରେ ଯେଉଁ ଯୁଗ୍ମଜ ସୃଷ୍ଟି ହେଉଛି, ସେ ପାଖାପାଖି କେତେ ଦିନ ଦେହା କହିଲ ପିଲେ? ହଁ, କୁକୁଡ଼ାଟେ ଯେତେବେଳେ ଅଣ୍ଡା ଦେଉଛି ସେଥିରେ ପାଖାପାଖି 60,000, ବୁଝ ଭଲ କିନା, କେତେ ହେଉଛି ନା 60,000 କୋଷ ସୃଷ୍ଟି ହୋଇସାରିଥାଏ। ତାପରେ ସେ ଅଣ୍ଡା ଦିଏ, ତାପରେ ଅଣ୍ଡା କୁସୁମ ହେଲା ପରେ କ'ଣ ହେଉଛି? କୁକୁଡ଼ା ଛୁଆଟେ ସୃଷ୍ଟି ହୁଏ। ଇଏ ଗୋଟେ କଥା ଗଲା। ତାପରେ ଆଉ ଗୋଟେ ହେଉଛି କ'ଣ ନା କହିଲ ପିଲେ, ରୂପାନ୍ତରଣ ବୋଲି ଗୋଟେ ପ୍ରକ୍ରିୟା ଅଛି ଯାହାଫଳରେ ବଂଶ ବିସ୍ତାର ହେଉଛି। ରୂପାନ୍ତରଣ କାହାକୁ ଆମେ କହୁଛେ? ହଁ, ତାର ଉଦାହରଣ ଗୋଟେ ମୁଁ ଦେଇ ଦଉଛି, ଯୋଉଟାକି ଆମେ କହୁଛେ କ'ଣ ନା କହିଲେ ଗୋଟେ ବେଙ୍ଗ। ବେଙ୍ଗ କ'ଣ କରୁଛି? ଯୋଉ ଜାଣିଛ, ଯୋଉ ଉପାୟରେ ସେ ତାର ଜୀବନ ଚକ୍ର ସଂଗଠିତ ହୁଏ, ତାକୁ ମଧ୍ୟ ଆମେ ପଢିଛେ। ଯେ କ'ଣ ହଉଛି ନା ଗୋଟେ ବେଙ୍ଗ, ପ୍ରଥମତଃ ବେଙ୍ଗର ମିଳନ ଘଟିଲା, ସେ କ'ଣ କଲା? ଦେଲା କ'ଣ? ଅଣ୍ଡା ଦେଲା। ଅଣ୍ଡାରୁ କ'ଣ ସୃଷ୍ଟି ହେଲା? ବେଙ୍ଗ ଫୁଲା ସୃଷ୍ଟି ହେଲା। ବେଙ୍ଗ ଫୁଲା କ'ଣ ସୃଷ୍ଟି ହେଲା? ଆସ୍ତେ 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 ତାର ଆଗ ଗୋଡ଼ ସୃଷ୍ଟି ହବ, ଲାଞ୍ଜ କମିଯିବ। ତାପରେ ଆସ୍ତେ ଆସ୍ତେ ପଛ ଗୋଡ଼ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଲାଞ୍ଜଟି କମିଯିବ। ଶେଷରେ ତ ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହବ, ଯୋଉଟାକି ଆମେ କହୁଛେ କ'ଣ ନା ଡିମ୍ବ, ବେଙ୍ଗ ଫୁଲା, ତାପରେ ହଉଛି କ'ଣ ନା ତାପରେ ବୟପ୍ରାପ୍ତ ଅବସ୍ଥା। ତେଣୁ ଏଇଟା ହଉଛି କ'ଣ ନା ଗୋଟେ ପ୍ରକାର ରୂପାନ୍ତରଣ, ଯାହା ମାଧ୍ୟମରେ ମଧ୍ୟ ବି କ'ଣ ହଉଛି ନା ପ୍ରାଣୀମାନେ ବଂଶ ବିସ୍ତାର କରନ୍ତି। ତାପରେ ଆଜିକାଲି ଆଉ ଗୋଟେ ପିଲା ଦେଖିବ, ଯୋଉ ଟେଷ୍ଟ ଟ୍ୟୁବ୍ ବେବି କଥା ଜାଣିଥିବ ଯେ କ'ଣ ହୁଏ। ଟେଷ୍ଟ ଟ୍ୟୁବରେ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କର ହଉଛି କ'ଣ ନା ଗର୍ଭାଶୟଟି ଛୋଟ ହୋଇଥିବାରୁ ସେମାନେ ନିଜର ବଂଶ ବିସ୍ତାର କରିପାରନ୍ତି ନାହିଁ। ତେଣୁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ ତିଆରି କରି ହେଉଛି ତାଙ୍କର ବଂଶ ବିସ୍ତାର କରିବା ପାଇଁ। ସେଥିରେ କ'ଣ କରାହେଉଛି ନା ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟା, ତା ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନ ଘଟନ କରେ ମାତୃଗର୍ଭେ ତାକୁ ସ୍ଥାପନ କରିଦେବା ଫଳରେ ହେଉଛି କ'ଣ ନା ଯୋଉ ଟେଷ୍ଟ ଟ୍ୟୁବ୍ ବେବି ସୃଷ୍ଟି ହେଉଛି। ତା ସମ୍ବନ୍ଧରେ ତୁମେ ଜାଣିଥିବ ଯେ ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡସ ଏବଂ ଡାକ୍ତର ପ୍ୟାଟ୍ରିକ ଷ୍ଟେପ୍ଟୋଙ୍କ ଦ୍ୱାରା ପ୍ରଚଳିତ IVF କୌଶଳ ଜରିଆରେ 25/7/1978 ମସିହାରେ ପ୍ରଥମେ ବିଶ୍ୱର ଟେଷ୍ଟ ଟ୍ୟୁବ୍ ବେବି ସୃଷ୍ଟି ହେଇଥିଲା, ଯାହା ନାଁ ହେଉଛି ଲୁଇସ୍ ବ୍ରାଉନ୍। ତାକୁ ଦେଖିବ। ତାପରେ ଆଉ ଗୋଟେ ହେଉଛି କ'ଣ ନା କ୍ଲୋନିଂ। ଆଉ ଗୋଟେ ହେଉଛି କ'ଣ ନା କ୍ଲୋନିଂ। କ୍ଲୋନିଂ ମାନେ ପ୍ରତିରୂପୀକରଣ। ହଁ, ଏହାରି ମାଧ୍ୟମରେ କ'ଣ ହେଉଛି ନା ବିଶ୍ୱରେ କ'ଣ କରାଯାଏ ନା ଏକ୍ଜାକ୍ଟ ଗୋଟେ ଜୀବର କ୍ଲୋନିଂ ପ୍ରକ୍ରିୟାରେ ବା ପ୍ରତିରୂପୀକରଣ ଆଉ ଗୋଟେ ଏକ୍ଜାକ୍ଟ ସେଇ ପ୍ରକାର ଜୀବ ସୃଷ୍ଟି କରାଯାଇପାରୁଛି। ହଁ, ଯୋଉଟାକୁ କି ଆମର କ'ଣ କରାହେଉଛି ନା ଏଇଟା ହେଉଛି କିଏ କରିଥିଲେ ନା ଇଆନ୍ ୱିଲମୁଟ ଏବଂ ସହଯୋଗୀମାନେ ସ୍କଟଲ୍ୟାଣ୍ଡ ଏଡିନବରା ସ୍ଥିତ ରୋଜଲିନ୍ ସଂସ୍ଥାରେ ପ୍ରଥମେ ଏ ପ୍ରକାର କ୍ଲୋନିଂ କରି ସଫଳ ହୋଇଥିଲେ ଏବଂ ଡଲି ନାମକ ଏକ ମେଣ୍ଢା ସୃଷ୍ଟି କରିଥିଲେ। ସେଇ ଡଲି ଠାରୁ ମଧ୍ୟ ବି ଆହୁରି ଅଲଗା ତାର ସବୁ, ସେ ସାଧାରଣ ଭାବରେ ମଧ୍ୟ କ'ଣ କରୁଥିଲା ନା ଜୀବନଯାପନ କରୁଥିଲା। ତାଠୁ ମଧ୍ୟ ଅଲଗା ପିଲା ମଧ୍ୟ ବି ସୃଷ୍ଟି ହେଇଥିଲେ। କିନ୍ତୁ ଡଲି କ'ଣ ହେଉଥିଲେ ଥିଲା, ମୂଳରୁ ରୋଗୀ ଥିଲା। ତେଣୁ ତାକୁ ବିଷ ଯେମିତି ମାରି ଦେଇଥିଲେ, ତା କଷ୍ଟ ସହି ନ ପାରିକିନା ସେ ଯେଉଁ ଡକ୍ଟର ଜନକ ୱିଲମୁଟ ତାକୁ ରୋଗ ଯନ୍ତ୍ରଣା ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 14/2/2003 ମସିହାରେ ଡାକ୍ତର ରୂପେ ତାକୁ ସଦ୍ୟ ମୁକ୍ତି ଦେଇଥିଲେ। ହଁ, ଯାହାଫଳରେ ତାର ମୃତ୍ୟୁବରଣ ହେଇଥିଲା।
ତ ଏହିପରି ଉପାୟରେ ବିଭିନ୍ନ ଭାବରେ ଆମ ପ୍ରାଣୀମାନଙ୍କର ବଂଶ ବିସ୍ତାର ସମ୍ବନ୍ଧରେ ପଢ଼ିଲ। ହଁ, ଆଜି ପାଇଁ ଏତିକି। ଏ ବିଷୟର ପରିସମାପ୍ତି ଘଟିଲା। ଏହାର ପ୍ରଶ୍ନୋତ୍ତର କାର୍ଯ୍ୟ କରିଦେବ। ଏତେ ଆଜି ପାଇଁ ଏତିକି, ଧନ୍ୟବାଦ।